ଏଣିକି ତିନି ସେନାକୁ ମିଳିବ ଗୋଟିଏ ନିର୍ଦ୍ଦେଶ। ତିନି ସେନା ମଧ୍ୟରେ ସ୍ୱଚ୍ଛତା, ସମନ୍ୱୟ ଏବଂ ପ୍ରଶାସନିକ ଦକ୍ଷତାର ଭିତ୍ତିଭୂମି ସ୍ଥାପନ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ନିର୍ଦ୍ଦେଶ ଦେଇଛନ୍ତି। ସଶସ୍ତ୍ର ବାହିନୀର ଆଧୁନିକୀକରଣ ଏବଂ ରୂପାନ୍ତରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସିଡିଏସ୍ ଏବଂ ସାମରିକ ବିଭାଗ ବ୍ୟାପାର ସଚିବଙ୍କୁ ତିନି ସେନା ପାଇଁ ସଂଯୁକ୍ତ ନିର୍ଦ୍ଦେଶ ଏବଂ ଆଦେଶ ଜାରି କରିବାକୁ ଅନୁମତି ଦେଇଛନ୍ତି। ପୂର୍ବରୁ ଦୁଇ କିମ୍ବା ତିନି ସେନା ସମ୍ବନ୍ଧୀୟ ନିର୍ଦ୍ଦେଶ ପ୍ରତ୍ୟେକ ସେନା ପାଇଁ ପୃଥକ ଭାବେ ଜାରି କରାଯାଇଥିଲା। ମିଳିତ ନିର୍ଦ୍ଦେଶ ଏବଂ ମିଳିତ ଆଦେଶର ଅନୁମୋଦନ, ପ୍ରଚାର ଏବଂ ପ୍ରଚାର ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସେନା ପରିଚାଳନା ପ୍ରକ୍ରିୟାକୁ ସୁଗମ କରିବା ସହିତ ଅନାବଶ୍ୟକତା ଦୂର କରିବା ଏବଂ ସେନା ମଧ୍ୟରେ ପରସ୍ପର ସହଯୋଗ ବୃଦ୍ଧି କରିବାର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛି। ଏହି ପଦକ୍ଷେପ ଦ୍ୱାରା ତିନି ସେନାରେ ଉନ୍ନତ ପାରଦର୍ଶିତା, ସମନ୍ୱୟ ଏବଂ ପ୍ରଶାସନିକ ଦକ୍ଷତାର ମୂଳଦୁଆ ରଖିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଏହି ପଦକ୍ଷେପକୁ ଆପଣ କେମିତି ଦେଖିବେ, ଯେଉଁ ଜାଗାରେ କି ତିନି ସେନାକୁ ଏଥରକ ଗୋଟିଏ ନିର୍ଦ୍ଦେଶ ମିଳିବ?
ନମସ୍କାର। ଦେଖନ୍ତୁ, ଆପଣ ଅପରେସନ ସିନ୍ଦୁରରେ ଦେଖିଥିବେ,
ସାର୍,
ତିନି ସେନା ମାନେ ଜଏଣ୍ଟ ଅପରେସନ୍ସରେ ସାମିଲ ହେଇଥିଲେ ଏବଂ ଆମେ ବହୁତ ସେଥିରେ ସକ୍ସେସଫୁଲ ଅପରେସନ୍ସ ଦେଖିଥିଲୁ। ତେଣୁ ଏଇ ଷ୍ଟେପଟା ବହୁତ ଦିନ ଆଗରୁ ନେବା ପାଇଁ ସରକାର ଆରମ୍ଭ କରିସାରିଲାଣି। ଯେତେବେଳେ ପ୍ରଥମ ଥର ପାଇଁ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ଯୋଉ ଜେନେରାଲ ବିପିନ ରାୱତଙ୍କର ଆପଏଣ୍ଟମେଣ୍ଟ ହେଇଥିଲା ସିଡିଏସ୍ ହିସାବରେ, ସେଇଦିନଠୁ ଏଇ ଷ୍ଟେପଟା ଆରମ୍ଭ ହେଇଥିଲା। କିନ୍ତୁ ଧୀରେ ଧୀରେ ଆମେ ଗୋଟିଏ ଗୋଟିଏ ଷ୍ଟେପ ନେଇକି ଆଗଉଛୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ପୃଥିବୀର ସବୁଠୁ ସଶକ୍ତ ସେନା ହେଲା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। 1986ରେ ଗୋଲ୍ଡ ୱାଟର ନେକଲେସ୍ ଆକ୍ଟ ଦ୍ୱାରା ସେମାନେ ତିନି ସେନାକୁ ଜଏଣ୍ଟ ଅପରେସନ ପାଇଁ ଅର୍ଡର ଦିଆହେଇଥିଲା, ତାଙ୍କ ସିନେଟରେ ସେଟା ପାସ୍ ହେଇଥିଲା। ତେଣୁ ଆପଣ ଦେଖିଲେ, ଆପଣ ସେ ଦୃଷ୍ଟିରୁ ଦେଖିଲେ ଆମେ ଅଲରେଡି 38 ଇୟର୍ସ ପଛରେ ଚାଲିଛୁ। ତେଣୁ କାରଣ ବର୍ତ୍ତମାନ ଏଇ ସମୟରେ, ଆଜିର ସମୟରେ ଯଦି ଆମେ କୌଣସି ୱାରରେ ସକ୍ସେସଫୁଲ ହେବା ପାଇଁ ଚାହିଁବୁ, ତାହେଲେ ଆମକୁ ଜଏଣ୍ଟ ଅପରେସନ ହିଁ କରିବା ପାଇଁ ପଡିବ। It's not only single force or single services which can win any war. So ଆମକୁ war win କରିବା ପାଇଁ ହେଲେ ଜଏଣ୍ଟଲି ଫାଇଟ୍ କରିବା ପାଇଁ ପଡିବ। ଆଉ ଜଏଣ୍ଟଲି ଯେତେବେଳେ ଫାଇଟ୍ କରିବୁ, ତାହେଲେ ସିନର୍ଜିଟା ବଢିବ, ସମନ୍ୱୟଟା ବଢିବ।
ଏୟାର କମୋଡର ପାଢ଼ୀ, ଆଉ ଗୋଟେ କଥା, ତିନି ସେନାକୁ ଅଲଗା ଅଲଗା ନିର୍ଦ୍ଦେଶ ଜାରି କରିବା ଦ୍ୱାରା କ'ଣ ସବୁ ଅସୁବିଧା ହେଉଥିଲା?
ଦେଖନ୍ତୁ, ତିନି ସେନାରେ ନିର୍ଦ୍ଦେଶ ଜାରି କରିବାର ତିନି ସେନା ସହିତ ବହୁତ ମାନେ ସିନର୍ଜିର ପ୍ରୋବ୍ଲେମ ଥାଇପାରେ। କାରଣ ସେନାଧ୍ୟକ୍ଷ ମାନେ ନିଜ ପାଖରେ ଯୋଉ ରିସୋର୍ସେସ୍ ଅଛି ତାକୁ ନିଜେ ୟୁଟିଲାଇଜ କରିବେ। କିନ୍ତୁ ଆପଣ ଦେଖନ୍ତୁ, ସମନ୍ୱୟରେ କଣ ହବ, ଯୋଉ ମନେ କରନ୍ତୁ ଏୟାରଫୋର୍ସରେ କିଛି ଜିନିଷ ଅଛି, ସେଥିରେ ତାକୁ ଆର୍ମିକୁ ହେଲ୍ପ କରିବାର ଅଛି ବା ନେଭିକୁ ହେଲ୍ପ କରିବାର ଅଛି। ତେଣୁ ସେ ଅପରେସନ୍ସଟା ସିନର୍ଜି ସହିତ ହେଲେ ସେଟା ସକ୍ସେସଫୁଲ ବହୁତ ଜଲ୍ଦି ହବ। ତା ଛଡା ଆପଣ ଦେଖିଥିବେ, ଭାରତୀୟ ସେନା ସହିତ ଦୁଇଟି ଟ୍ରାଇ ସର୍ଭିସେସ୍ କମାଣ୍ଡ ଅଛି, ଯୋଉଟା ଆଣ୍ଡାମାନ ନିକୋବର କମାଣ୍ଡ, ଆଉ ଗୋଟେ ହେଲା ହେଡକ୍ୱାର୍ଟର ଆଇଡିଏସ୍, ସେଟା ବି ଗୋଟେ କମାଣ୍ଡ, ଆଉ ଗୋଟେ ଷ୍ଟ୍ରାଟେଜିକ ଫୋର୍ସେସ୍ କମାଣ୍ଡ, ତିନିଟି କମାଣ୍ଡ ଅଛନ୍ତି। ତେଣୁ ପ୍ରୋବ୍ଲେମ କଣ ହଉଥିଲା ଏଥିରେ, ଆଡମିନିଷ୍ଟ୍ରେସନ ର ପ୍ରୋବ୍ଲେମ କଣ ଥିଲା, ଯୋଉ ସେନାର ଲୋକମାନେ ସେଠି ପୋଷ୍ଟିଂ ହଉଥିଲେ, ତାଙ୍କର ଆଡମିନିଷ୍ଟ୍ରେସନ, ତାଙ୍କର ଡିସିପ୍ଲିନ ସବୁ ସେଟା ନିଜ ସେମାନେ ଯୋଉ ସେନାକୁ ବିଲଙ୍ଗ କରୁଥିଲେ ସେଇ ସେନା ଦ୍ଵାରା କରାଯାଉଥିଲା। ତାମାନେ ଅର୍ଥ ହଉଛି, ଯଦି ଏୟାରଫୋର୍ସ ର କିଛି ଯବାନ ବା ଅଫିସର କିଛି ଡିସିପ୍ଲିନ ଆକ୍ଟରେ ଇନଭଲଭ ହେଲେ ସେମାନଙ୍କୁ ଟ୍ରାଏ କରିପାରୁନଥିଲେ କମାଣ୍ଡର ମାନେ। ଯଦି ନେଭିର କମାଣ୍ଡର ଥିବେ ବା ଆର୍ମିର କମାଣ୍ଡର ଥିବେ, ସେମାନେ ତାଙ୍କ ଡିସିପ୍ଲିନକୁ ଫଲୋ ଅପ୍ କରିପାରୁନଥିଲେ। ସେଠି ସେମାନେ ଏୟାରଫୋର୍ସରେ ଯାଇକି ତାଙ୍କର ଡିସିପ୍ଲିନ ହଉଥିଲା। ପ୍ଲସ୍ ଯୋଉ ଇକ୍ୱିପମେଣ୍ଟ ଆଉ ଟ୍ରେନିଂ, ସେ ସବୁ ଇଣ୍ଡିଭିଜୁଆଲ ଏୟାରଫୋର୍ସ ନିଜର ଟ୍ରେନିଂ କରୁଥିଲା, ଆର୍ମି ନିଜର ଟ୍ରେନିଂ କରୁଥିଲା, ଆଉ ନେଭି ନିଜର ଟ୍ରେନିଂ କରୁଥିଲା। କିନ୍ତୁ ଯୋଉଠି କମନ ଅପରେସନ, କମନ ଲଜିଷ୍ଟିକ୍ସ ଆମର ବି ଅଲଗା ଅଲଗା ଥିଲା। ତେଣୁ ଏଥିରେ କଣ ହବ, ସିନର୍ଜି ଅଫ ଅପରେସନ ହେଲେ ରିସୋର୍ସେସ ର ଅପ୍ଟିମାଇଜେସନ ଟା ବହୁତ ଭଲ ହବ। ତେଣୁ ସେ ଦୃଷ୍ଟିରୁ ଦେଖିଲେ This is the right step, and slowly, slowly we have to move in this direction. And Operation Sindoor has already anchored all of us to this success of Operation Sindoor has made us realize that the timing cannot be any better than this time.
ବିଲକୁଲ sir. ବିଲକୁଲ ସାର୍। ଏୟାର କମୋଡର ପାଢ଼ୀ, ଆପଣ ଯେମିତି କହୁଛନ୍ତି ଯେ ଆଗକୁ ମଧ୍ୟ ସଶସ୍ତ୍ର ବାହିନୀର ଆଧୁନିକୀକରଣ ଏବଂ ରୂପାନ୍ତରଣ ଦିଗରେ ବି ପ୍ରମୁଖ ପଦକ୍ଷେପ ରହିବ, ଏକ ବଡ଼ ପ୍ରୟାସ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ।